ବରଗଡ଼ର ବରପାଲିରେ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି ସିକ୍ୟୁରିଟି ଗାର୍ଡ। ନିୟମିତ ଦାୟିତ୍ୱ ତୁଲାଉଥିବା ସିକ୍ୟୁରିଟି ଗାର୍ଡମାନେ 3 ମାସର ବକେୟା ଦରମା ଦାବି କରି ବରପାଲି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ବରପାଲି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅନ୍ତର୍ଭୁକ୍ତ ସମସ୍ତ ସିଏଚସି, ପିଏଚସି ବରପାଲି, ସତଲମା, ତୁଳଣ୍ଡି, ଆଗଲପୁରରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନେ 3 ମାସର ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଏହି ସିକ୍ୟୁରିଟି ଗାର୍ଡମାନେ ଓରୀୟନ କମ୍ପାନୀ ପକ୍ଷରୁ ନିୟୋଜିତ ହୋଇଥିଲେ। ଏହି ସିକ୍ୟୁରିଟି ଗାର୍ଡମାନେ 3 ମାସର ଦରମା ଓ ଇନସେଣ୍ଟିଭ ପାଇନଥିବାରୁ ବରପାଲି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଧାରଣା ଦେଇଛନ୍ତି। ଏହି ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜଙ୍କୁ ଲିଖିତ ଭାବେ ଅଭିଯୋଗ ପତ୍ର ଆନ୍ଦୋଳନକାରୀମାନେ ପ୍ରଦାନ କରିଛନ୍ତି।
ଆମର ଦରମା ନା ପଡ଼ବାର୍ 3 ମାସ, ଅକ୍ଟୋବର ନଭେମ୍ବର ହେଲାନ ଆଉ ଡିସେମ୍ବର ଚାଲିଲାନ, ଏଇଟା ଲାଷ୍ଟ ହେଇ ବସିଲାନ, ଆର୍ ଇନସେଣ୍ଟିଭ୍ ପଇସା ନା ପଡ଼ବାର୍।
ତ କ'ଣ ଦାବି ରଖିବେ?
ବୋଲେ ଆମର ତ ମାସକେ ମାସ ପୁରା ପ୍ରତ୍ୟେକ ମାସରେ ଆମର ଦରମା ପଡ଼ବାର୍ ଲାଗି ଆମେ ଦାବି କରିବୁ।
ସାର୍, ଦେଖୁନ୍, ଆମର 3 ମାସ ହେଲାନ ଦରମା ନାଇଁ ପଡ଼ବାର୍, ଆଉ ହେଥିର୍ଲାଗି ଆମେ ଏଇଟା କରିଛୁ। ଯେନ୍ଟା ପଦମପୁର, ବରଗଡ଼ ଆରୁ ଆମର ସହେଲାର ସବୁ ଜାଗାରେ ପଡ଼ଲାନ, ଆମରଟା ନୁହେଁ ପଡ଼ବାର୍ ତାର୍, ହେଥିର୍ଲାଗି ଆମେ ଇନୁ ବସିଛୁ।
ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।